ସ୍ଥାନର ଆମେ ଆପଣଙ୍କୁ ଦେଖାଉଛୁ ରାଇରଙ୍ଗପୁର, ଯେଉଁଠି ସେଲିବ୍ରେସନ୍ ହେବା ସ୍ୱାଭାବିକ, କାରଣ ସକାଳ ବା ସୂର୍ଯ୍ୟ ଉଦୟ ହଉ ହଉ ଏଠାରେ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟ ଆମେ ଚାରୋଟି ସ୍ଥାନର ଚିତ୍ର ଦେଖାଉଛୁ, କିନ୍ତୁ ତା ପୂର୍ବ ଏ ଚିତ୍ର ଆହୁରି ମଧ୍ୟ ବଢ଼ିବ, ସ୍ଥାନ ଆହୁରି ମଧ୍ୟ ବଢ଼ିବ। ଧୀରେ ଧୀରେ ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହେଉଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ।
ଆଜି ବର୍ତ୍ତମାନ ଖବର ପାଇଗଲେ, ଭଉଣୀ ତ ଜିତିଗଲେ। ବର୍ତ୍ତମାନ ଆଜ୍ଞା ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ ବର୍ତ୍ତମାନ ସେ ଚିତ୍ର ଆସିଗଲାଣି। ଆପଣ କେତେ ଖୁସି ଅଛନ୍ତି? ବାହାରେ ତ ଲୋକ ସେଲିବ୍ରେସନ କରୁଛନ୍ତି, ଘର ଭିତରେ ଆପଣଙ୍କ ବନ୍ଧୁବାନ୍ଧବ ସେଲିବ୍ରେସନ।
ବହୁତ ଖୁସିରେ ଅଛୁ, ବହୁତ ଖୁସି ଆଜ୍ଞା। ଆପଣ ବି ଖୁସିର ମାହୋଲଟା ଜାଣିପାରୁଛନ୍ତି, ମୁଁ ତ ତାଠୁ ଅଧିକା ଖୁସି। ତାମାନେ ଖୁସି କେତେ ଅଛି ମୁଁ ବି କଳନା କରିପାରୁନାହିଁ।
ଘରେ ସବୁ କୋଉମାନେ ଆସିଛନ୍ତି ବନ୍ଧୁବାନ୍ଧବ? ନିଶ୍ଚିତ ଭିଡ଼ ତ ଜମିଗଲାଣି ଆମେ ଲାଗୁଛି। ଆପଣଙ୍କ ଘରେ ସବୁ କୋଉମାନେ ବନ୍ଧୁବାନ୍ଧବ କେମିତି ଆସିଛନ୍ତି?
ମୋ ଭାଇ ବୋହୂମାନେ ଅଛନ୍ତି, ତାପରେ ମୋ ପିଉସୀ ଆସିଛନ୍ତି, ତାପରେ ବହୁତ ଗୁଡ଼ାଏ ବନ୍ଧୁ ଆସିଛନ୍ତି।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ସବୁ ଯିବେ, କେମିତି କେତେ ଆପଣଙ୍କ ଘରୁ କେତେ ଜଣ ଯାଉଛନ୍ତି, ଯେଉଁମାନେ ସଂସଦରେ ଯେଉଁମାନେ ଶପଥ ଗ୍ରହଣ ଉତ୍ସବକୁ?
ଆମ ଘରୁ ତ ପ୍ରାୟ ଦୁଇ ପ୍ରାଣୀ ଯାଉଛୁ ଶପଥ ଗ୍ରହଣ ପାଇଁ।
ଭଉଣୀ କ'ଣ ମେସେଜ ଦେଲେଣି? ସେପଟରୁ କିଛି ଆସିଲାଣି ଖବର?
ସେପଟୁ ବର୍ତ୍ତମାନ ଆସିନି ଖବର, ସେମାନେ ବି ବିଜିରେ ଥିବେ ବୋଧେ, ଆସିଯିବ ସନ୍ଧ୍ୟା ସୁଦ୍ଧା।
ଆଉ କେମିତି ଆପଣଙ୍କର ସବୁ ପ୍ଲାନିଂ କ'ଣ ହେଇଛି? ସେଲିବ୍ରେସନ କେମିତି କରିବେ ଘରେ?
ବାସ୍ ମିଠା ବଣ୍ଟା ଆରମ୍ଭ ହେଇଯିବ।
ମିଠା ପହଞ୍ଚିଗଲାଣି?
ଆଜ୍ଞା।
ଯାହା ଆପଣ ଶୁଣୁଥିଲେ ଯେ ତରଣୀ ସେନ ଟୁଡୁ, ଯିଏକି ଆମକୁ ପୁରା ସୂଚନା ଦେଉଥିଲେ, ଭଉଣୀଙ୍କର ଯେତେବେଳେ ରାଷ୍ଟ୍ରପତି ହବାଟା ଯେତେବେଳେ ସୁନିଶ୍ଚିତ ହେଇଗଲା, ବର୍ତ୍ତମାନ ଆପଣ ଦେଖିଥିବେ ଯେ ଖବର ଆସି ପହଞ୍ଚିଗଲା ଯେ ସେ ବିଜୟ ଲାଭ କରିବା ପରେ ଆମେ ତାଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଉଥିଲୁ ଏବଂ ସେଥିରେ ସେ କହୁଥିଲେ ସିଏ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ଯାକ ଯାଉଛନ୍ତି ଯେ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ଏବଂ 23 ତାରିଖରେ ସେ ଦିଲ୍ଲୀ ଅଭିମୁଖେ ଯିବେ। ଏ ଖବର ପାଇବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ତାଙ୍କ ଘରେ ଗୋଟେ ଖୁସିର ମାହୋଲ, ବନ୍ଧୁବାନ୍ଧବ ଆସିଯାଇଛନ୍ତି। ମୁଁ ଚେଷ୍ଟା କରିବି କ୍ୟାମେରା ପର୍ସନ ଅବିନାଶ ଟିକେ ଚିତ୍ର ଦେଖେଇବେ। ବନ୍ଧୁବାନ୍ଧବ ବସିଯାଇଛନ୍ତି ବର୍ତ୍ତମାନ ଘରେ ଏବଂ ସମସ୍ତଙ୍କ ଭିତରେ ଖୁସି କହିଲେ ନ ସରେ ଏବଂ ସମସ୍ତଙ୍କ ଭିତରେ ଖୁସି, ଘରେ ମିଠା ଏବଂ ତା ସହିତ କୁନି କୁନି ପିଲାମାନେ ମଧ୍ୟ ଆସିଯାଇଛନ୍ତି। ସେ ସମ୍ପର୍କରେ ଖାଲି ଆଉ ଟିକେ ଜାଣେ ମ୍ୟାଡ଼ାମ, ଖାଲି ଛୋଟ ପ୍ରତିକ୍ରିୟା ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କେମିତି ଘରେ ସବୁ ସେଲିବ୍ରେସନ ପାଇଁ କେମିତି କ'ଣ ବ୍ୟବସ୍ଥା ହେଇଗଲାଣି, କ'ଣ ସବୁ ହେଇଛି ଘରେ ବ୍ୟବସ୍ଥା?
ଏ ନାଚ ଗୀତ ଆଉ ମିଠା ବଣ୍ଟା ଆଉ ଏଇ ତ ସବୁ ପୁରା ଖୁସିରେ ସମସ୍ତେ ଇଏ ଡେଉଛନ୍ତି। ଆଉ
ମେସେଜ ତ ଆସିଗଲା, ବର୍ତ୍ତମାନ ଦିଦି ତ ଜିତିଗଲେ ଏବଂ ରାଷ୍ଟ୍ରପତି ହେଇଗଲେ। ଇଏ ଖବର ପାଇବା ପରେ ଆପଣଙ୍କ ଟିକେ ଛାତି କୁଣ୍ଡେମୋଟ ହେଇଯାଉଥିବ।
ଏଟା ତ ସ୍ୱାଭାବିକ ସମସ୍ତଙ୍କର, ସେଟା ତ ହବ ହିଁ ହବ କୁଣ୍ଡେ ମୋଟା।
ଆପଣଙ୍କର କ'ଣ ହେବେ?
ମୋ ଭାଉଜ।
ଭାଉଜ ହେବେ। ଯାହା ଆପଣ ଶୁଣୁଥିଲେ, ତାଙ୍କ ଭାଉଜଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେଥିରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ଦୁଇ ଜଣ ଯାକ ବର୍ତ୍ତମାନ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ଏବଂ ଏ ଖବର ବର୍ତ୍ତମାନ ପହଞ୍ଚିବା ପରେ ଆମେ ପ୍ରଥମେ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଇଥିଲୁ। ସେମାନେ କେତେ ଖୁସି ଅଛନ୍ତି ଏବଂ ପରିବାର ବର୍ଗ, ବନ୍ଧୁବର୍ଗ କେତେ ଖୁସି ଅଛନ୍ତି। ବାହାରେ ତ ଲୋକମାନେ ଖୁସି ଅଛନ୍ତି, ଘର ଭିତରେ ବନ୍ଧୁବର୍ଗମାନେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜେଶ ଶର୍ମା ଓ ରଶ୍ମି ରଞ୍ଜନ ଦାସ, ଓଟିଭି।
ତ ରଶ୍ମିରଞ୍ଜନ ଆମ ସହଯୋଗୀ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ତାଙ୍କ ପରିବାର ସଦସ୍ୟଙ୍କ ସହିତ। ପରିବାରରେ ଗୋଟେ ପ୍ରକାର ଖୁସିର ମାହୋଲ ଏବଂ ସ୍ୱାଭାବିକ ଢଙ୍ଗରେ ଯେହେତୁ ଦ୍ରୌପଦୀ ମୁର୍ମୁଙ୍କର ପରିବାର ଲୋକେ ଖୁସି ହୋଇଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ପରିବାର ମଧ୍ୟ ଆଜି ଅନୁଭବ କରୁଛି, ଆଜି ହୃଦବୋଧ କରୁଛି ଯେ ତାଙ୍କ ପରିବାରର ସଦସ୍ୟ ଜଣେ ଯାଇକି ରାଇସିନା ହିଲ୍ସରେ ରାଜ କରିବ। ଅର୍ଥାତ୍ ଆମେ ସମସ୍ତେ ଓଡ଼ିଶାବାସୀ ହିସାବରେ ସମସ୍ତେ ଗର୍ବ ଅନୁଭବ କରୁଛେ, ଯେତେବେଳେ ଓଡ଼ିଶା ମାଟିର ଏକ ଗର୍ବ ଆଉ ଏକ ପରିଚୟ ଯୋଡ଼ି ହୋଇଛି ଯେ ରାଇସିନା ହିଲ୍ସରେ ଜଣେ ଓଡ଼ିଆ ହିସାବରେ, ଜଣେ ଆଦିବାସୀ ମହିଳା ହିସାବରେ ଜଣେ ରାଜୁତି କରିବେ ରାଇସିନା ହିଲ୍ସରେ ବା ତାଙ୍କର ରାଇସିନା ରାଜ ହେବ ବା ରାଇସିନାକୁ ପହଞ୍ଚିବେ ରାଇରଙ୍ଗପୁରରୁ ଦ୍ରୌପଦୀ ମୁର୍ମୁ। ଏବଂ ପ୍ରତ୍ୟେକଟି ଓଡ଼ିଆ ପରିବାର ଆଜି ଖୁସି ଏବଂ ଗର୍ବରେ ନାଚୁଛି, ଝୁମୁଛି, ଗାଉଛି ଏବଂ ସେଲିବ୍ରେଟ୍ କରୁଛି। ରାଇରଙ୍ଗପୁରର ଚିତ୍ର, ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ବିଜେପି କାର୍ଯ୍ୟାଳୟର ଇଏ ଚିତ୍ର, ଜୟପୁରରେ ମଧ୍ୟ ସେଲିବ୍ରେସନର ମାହୋଲ, ବାଲେଶ୍ୱରରେ ମଧ୍ୟ ସେଲିବ୍ରେସନର ମାହୋଲ। ଆମେ ଯେମିତି କହୁଥିଲୁ ଆପଣଙ୍କୁ ଯେ ଏମିତି ରାଜ୍ୟର କୌଣସି ସ୍ଥାନ ନାହିଁ ଯେଉଁଠି ବର୍ତ୍ତମାନ ସେଲିବ୍ରେସନ ଚାଲିନି। ଇଏ ହେଉଛି ବିଧାନସଭାର ଚିତ୍ର। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରିର ବିଧାୟକ, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ଆପଣ ଦେଖିପାରୁଛନ୍ତି, ଆପଣ ସୁବାସ ପାଣିଗ୍ରାହୀଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ବିଧାନସଭାରେ, ସେମାନଙ୍କର ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ତ ସ୍ୱାଭାବିକ ଢଙ୍ଗରେ ସମସ୍ତେ ଜାଣିସାରିଲେଣି ଯେ ଦ୍ରୌପଦୀ ମୁର୍ମୁ ହିଁ ପଞ୍ଚଦଶ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କେବଳ ଔପଚାରିକତା ବାକି ରହିଛି। ଇଏ ଚିତ୍ର ତତ୍କ୍ଷଣାତ୍ ଯେତେବେଳେ ଆସିବ, ତତ୍କ୍ଷଣାତ୍ ଆମେ ଆପଣଙ୍କୁ ଜଣାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି। ଆସିଲା ପ୍ରଥମ ରାଉଣ୍ଡର ଫଳାଫଳ, ଆପଣ ସେଲିବ୍ରେସନର ମୁଡ୍ ଦେଖୁଛନ୍ତି। ଯେଉଁ ବିଧାୟକମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବା ବିଜେଡିର ବିଧାୟକମାନେ ମଧ୍ୟ ସେମିତି ତତ୍ପରତା ପ୍ରକାଶ କରିଥିଲେ। ଯେବେଠାରୁ ଏ ରାଜନୈତିକ ଗୋଟି ଚାଳନା ଏନ୍ଡିଏ ତରଫରୁ ଘୋଷଣା କରାଯାଇଥିଲା ଯେ ଦ୍ରୌପଦୀ ମୁର୍ମୁ ହିଁ ଏନ୍ଡିଏର ପ୍ରାର୍ଥୀ, ତା ପରଠାରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ, ବିଏସ୍ପି ହଉ ବା ଶିବସେନା ହଉ ବା ଜେଏମ୍ଏମ୍ ହଉ, ଏମାନେ ସମସ୍ତେ ଧୀରେ ଧୀରେ ରାଜନୈତିକ ଆଦର୍ଶ ଏବଂ ବିଚାରଧାରା ଅଲଗା ହୋଇଥାଇପାରେ, କିନ୍ତୁ ସମସ୍ତେ ଏନ୍ଡିଏର ଏହି ନିଷ୍ପତ୍ତିରେ ସହମତି ଭରିଥିଲେ ବା ହଁ ଭରିଥିଲେ ଏବଂ ତତ୍କ୍ଷଣାତ୍ ସମର୍ଥନର ଘୋଷଣା ମଧ୍ୟ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ଏବଂ କେବଳ ସମର୍ଥନ ଘୋଷଣା କରାଯାଇନଥିଲା, ପାଦେ ଆଗକୁ ଯାଇ ସମର୍ଥନ ଲୋଡ଼ିଥିଲା ଅନ୍ୟ ରାଜନୈତିକ ଦଳଠାରୁ ମଧ୍ୟ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କଂଗ୍ରେସକୁ ସମର୍ଥନ ମାଗିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ବିଧାୟକ ରହିଛନ୍ତି, ସ୍ୱାଧୀନ ବିଧାୟକଙ୍କ ସହିତ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ପ୍ରସ୍ତାବ ଦେଇଥିଲେ ଏବଂ ଅନୁରୋଧ ମଧ୍ୟ କରିଥିଲେ, ନିବେଦନ ମଧ୍ୟ କରିଥିଲେ ଯେ ସମସ୍ତେ ମାଟି ପାଇଁ ଭୋଟ ଦିଅନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ। ଅର୍ଥାତ୍ ଶିବସେନା ଠାରୁ ଆରମ୍ଭ କରି ଜେଏମ୍ଏମ୍, ବିଏସ୍ପି, ୱାଇଏସ୍ଆର୍ କଂଗ୍ରେସ, ବିଜୁ ଜନତା ଦଳ, ତମାମ ରାଜନୈତିକ ଦଳ, ପାଖାପାଖି କୁହାଯାଉଛି 27ଟି ରାଜନୈତିକ ଦଳ ଏନ୍ଡିଏକୁ ସମର୍ଥନ କରିଥିଲେ। ଯେଉଁମାନେ ଏନ୍ଡିଏର ସହଯୋଗୀ ମଧ୍ୟ ନୁହେଁ, ଯେଉଁମାନେ ବିଚାରଧାରା ଆଦର୍ଶ ସହିତ ବିଲକୁଲ ହିଁ ଖାପ ଖୁଆଉନାହାନ୍ତି, ସେମାନେ ମଧ୍ୟ ଆଗକୁ ଆସିଥିଲେ ଏବଂ ସମର୍ଥନ ଦେଇଥିଲେ। ଏବଂ ମିଳିତ ବିରୋଧୀ ଦଳର ଯିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କର ସମର୍ଥନ ଧୀରେ ଧୀରେ କମିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ପ୍ରାର୍ଥୀ କରାଇଥିଲେ, ଅର୍ଥାତ୍ ଯିଏ ପ୍ରାର୍ଥୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଯଶୱନ୍ତ ସିହ୍ନାଙ୍କର, ସେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଇଥିଲେ, ଯଦି ଏନ୍ଡିଏ ଆଗରୁ ଆମକୁ ଜଣାଇଥାନ୍ତା ଯେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପ୍ରାର୍ଥୀ କରୁଛୁ, ତାହେଲେ ଆମେ ହୁଏତ ଅଲଗା କିଛି ବିଚାର କରିଥାନ୍ତୁ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଗଣିତ କଷା ଯାଇଥିଲା, ସେ ଗଣିତ ଏକଦମ ଭୁଲ ହେଲା ମିଳିତ ବିରୋଧୀ ଦଳର। ଏବଂ ଯେଉଁ ଗଣିତ କଷା ଯାଇଥିଲା ଏନ୍ଡିଏ ତରଫରୁ ଯେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଗଲେ ବା ସେଇଭଳି ଏକ କାର୍ଡ଼ ଖେଳିଲେ ଏନ୍ଡିଏ ସପକ୍ଷରେ ଧୀରେ ଧୀରେ ସମର୍ଥନ ବଢ଼ିବ, ସେଇ ଆକଳନ ଏବଂ ସେଇ ପୂର୍ବାନୁମାନ ସଠିକ୍ ସାବ୍ୟସ୍ତ ହେଲା ଏବଂ ଧୀରେ ଧୀରେ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଏନ୍ଡିଏର ସହଯୋଗୀ ମଧ୍ୟ ନୁହନ୍ତି, ସେମାନେ ମଧ୍ୟ ସମର୍ଥନ ଘୋଷଣା କଲେ ଏନ୍ଡିଏ ପ୍ରତି। ଏବଂ ଯେଉଁ ଆଶା କରାଯାଉଥିଲା ଯେ ରାଜନୈତିକ ଗୋଟି ଚାଳନାରେ ବିରୋଧୀ ମଧ୍ୟ ଗୋଟିଏ ଲାଇନ୍କୁ ବା ଉଦ୍ଧବ ଠାକରେଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲାଇନ୍ରେ ଛିଡ଼ା ହେବେ, ଅର୍ଥାତ୍ ଗୋଟିଏ ଲାଇନ୍ରେ ଛିଡ଼ା ହେବେ, ନରେନ୍ଦ୍ର ମୋଦିଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ବା ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ବୋଲି ଯାହାକୁ ରାଜନୀତିରେ କୁହାଯାଏ। ରାଜନୀତିରେ ଯେଉଁ ଗଣିତ କଷା କୁହାଯାଏ, ଗଣିତ କଷାର କଥା ସବୁବେଳେ ଆସେ, ଅଙ୍କ କଷାର କଥା ସବୁବେଳେ ଆସେ, ଯେତେବେଳେ ରାଜନୀତିରେ ଭାବନା ଭାବାବେଗ ଠାରୁ ବହୁ ଉର୍ଦ୍ଧ୍ୱରେ ଥାଏ ରାଜନୈତିକ ଗଣିତ ବା ଅଙ୍କ କଷା। ଏବଂ ସଠିକ୍ ସମୟରେ ରାଜନୈତିକ ଅଙ୍କ କଷା କରିଥିଲା ଏନ୍ଡିଏ। ଏବଂ ଏଭଳି ଏକ ସମୟରେ ଯେତେବେଳେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଗଲା, ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଏନ୍ଡିଏ ରହିଥିଲା ଏବଂ ଦ୍ରୌପଦୀ ମୁର୍ମୁ, ଯାହାଙ୍କର ଚର୍ଚ୍ଚା ବି 2017 ମସିହାରେ ହେଉଥିଲା ଯେ ଦ୍ରୌପଦୀ ମୁର୍ମୁ ହୁଏତ ଏନ୍ଡିଏର ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଯେହେତୁ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ କରାଗଲା, ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚାରେ ସବୁବେଳେ ଦ୍ରୌପଦୀ ମୁର୍ମୁ ରହୁଥିଲେ। ତମାମ ଆଦିବାସୀ ଚେହେରାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଜୁଏଲ ଓରାମଙ୍କ ନାଁ ମଧ୍ୟ ଓଡ଼ିଶାରୁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ସଠିକ୍ ସମୟରେ ଏକ ସଠିକ୍ ନିଷ୍ପତ୍ତି ନିଆଗଲା, ଯେଉଁଠି ବିରୋଧୀ ମଧ୍ୟ ଆଉ ବାଟ ପାଇଲେ ନାହିଁ ଏବଂ ବାଧ୍ୟ ହେଲେ ଏବଂ କୌଣସି ରାଜନୈତିକ ଦଳ ରାଜନୈତିକ ରିସ୍କ ନେବାକୁ ମଧ୍ୟ ଚାହିଁଲେ ନାହିଁ। ସେ ଜେଏମ୍ଏମ୍ ହେଉ, ଶିବସେନା ହେଉ, ବିଜେଡି ହେଉ, ୱାଇଏସ୍ଆର୍ କଂଗ୍ରେସ ହେଉ, ଏମାନେ ବିଲକୁଲ ରାଜନୈତିକ ରିସ୍କ ନେବାକୁ ଚାହିଁଲେ ନାହିଁ ଏବଂ ଆଦିବାସୀ ଏବଂ ଜଣେ ମହିଳା ପ୍ରାର୍ଥୀ ଯାହାଙ୍କୁ ପ୍ରାର୍ଥୀ କଲା ଏନ୍ଡିଏ, ତାଙ୍କୁ ହିଁ ସମର୍ଥନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ଏହା ଫଳରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଗଲା ଯେ ହଁ, ଏନ୍ଡିଏ ପ୍ରାର୍ଥୀ ଯାହାଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ସାମ୍ନାକୁ ଆଣିଛି ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, ସେ ହିଁ ବିଜୟ ହାସଲ କରିବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଲା ନାହିଁ, ସନ୍ଦେହ ରହିଲା ନାହିଁ। ଏବଂ ଶେଷରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କେବଳ ଔପଚାରିକ ଘୋଷଣା ହେବ, କାରଣ ଦ୍ରୌପଦୀ ମୁର୍ମୁ ଢେର ଆଗରେ ରହିଛନ୍ତି ଯଶୱନ୍ତ ସିହ୍ନାଙ୍କ ଠାରୁ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ସେଲିବ୍ରେସନର ମୁଡ୍ରେ ତମାମ ରାଜ୍ୟବାସୀ, ଭାରତବର୍ଷରେ ଏ ସେଲିବ୍ରେସନ ଆରମ୍ଭ ହୋଇସାରିଛି, କାରଣ ଜଣେ ପଛୁଆ ବର୍ଗର ମହିଳା, ଅର୍ଥାତ୍ ଜନଜାତି ବର୍ଗର ମହିଳା ଏବଂ ଆଦିବାସୀ ସମ୍ପ୍ରଦାୟର ମହିଳା, ସେ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବାକୁ ଯାଉଛନ୍ତି। ତ ଇଏ ଚିତ୍ର ନିଶ୍ଚିତ ଭାବରେ ବିରୋଧୀଙ୍କୁ ଏକଜୁଟ ହେବା ପାଇଁ କୌଣସି ପ୍ରକାର ସୁଯୋଗ ଦେଲା ନାହିଁ ଏନ୍ଡିଏର ଯେଉଁ ରାଜନୈତିକ ଗୋଟି ଚାଳନା। ତ ଇଏ ଜୟପୁରର ଚିତ୍ର। ଲଗାତାର ଭାବରେ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ଯେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ବା ଏବେଠାରୁ ନୁହେଁ, ସକାଳଠାରୁ ହିଁ ଏ ସେଲିବ୍ରେସନ୍ ଆରମ୍ଭ ହୋଇଛି, କାରଣ ଲୋକେ ପୂର୍ବରୁ ହିଁ ଅନୁମାନ କରିନେଇଥିଲେ, ରାଜନୈତିକ ବିଶାରଦମାନେ ପୂର୍ବରୁ ମଧ୍ୟ କହିସାରିଥିଲେ ଯେ ହଁ, କେବଳ ଇଏ ଏକ ଔପଚାରିକତା ପାଇଁ ଲଢ଼େଇ ହେଉଛି, ଯେହେତୁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ତେଣୁ ଯଶୱନ୍ତ ସିହ୍ନା ଢେର ପଛରେ ପଡ଼ିଯିବେ ଏବଂ ଢେର ଆଗରେ ରହିବେ ଦ୍ରୌପଦୀ ମୁର୍ମୁ।
ତେଣୁ ଇଏ ନିଶ୍ଚିତ ଭାବରେ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍, ଏଭଳି ଏକ ରାଜନୈତିକ ଗୋଟି ଚାଳନା ଏନ୍ଡିଏ ତରଫରୁ କରାଗଲା ଏବଂ ରାଜନୀତିରେ ଅଭିଜ୍ଞତା, ଅନୁଭୂତି, ପରିପକ୍ୱତା ଇଏ ବହୁତ ଗୁରୁତ୍ୱ ରଖେ, ଇଏ ବହୁତ ମାଇନା ରଖେ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ରାଇରଙ୍ଗପୁରରୁ ଲଗାତାର ଭାବରେ ପରିବାରର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସହପାଠୀଙ୍କ ସହିତ ଆଲୋଚନା କରୁଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଆଉ କିଛି ସମୟର ହୁଏତ ଅପେକ୍ଷା, ଯେତେବେଳେ ଏହି ଘୋଷଣା କରାଯିବ ଯେ ଦ୍ରୌପଦୀ ମୁର୍ମୁ ହିଁ ପଞ୍ଚଦଶ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଭାରତବର୍ଷର?